उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ପହଲଗାମ ହମଲାର ବଦଲା ନେଲା ଭାରତ। ପାକିସ୍ତାନ ଛାତିରେ ଭାରତର ଏୟାର ଷ୍ଟ୍ରାଇକ। ପିଓକେରେ ବି ପ୍ରଚଣ୍ଡ ହମଲା। ପାକିସ୍ତାନର ୪ଟି ସ୍ଥାନ ଓ ପିଓକେର ୫ଟି ଠିକଣାରେ ଏୟାର ଷ୍ଟ୍ରାଇକ। କାହିଁକି ଏହି ୯ଟି ଠିକଣାରେ ଭାରତ କଲା ଟାର୍ଗେଟ? ପାକିସ୍ତାନ ମାଟିରୁ ହିଁ ଆତଙ୍କୀ ଠିକଣା ହଜାଇବାକୁ ଭାରତର ଏ ଅପରେସନ ସିନ୍ଦୁର। ବାହାବଲପୁର। ପାକିସ୍ତାନର ବାହାବଲପୁର ହେଉଛି ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଠାରେ ମୁଖ୍ୟ ମୌଲାନା ମସୁଦ ଆଜହର ତାର ସଂଗଠନକୁ ଚଳାଇଥାଏ। ସେଇଠାରୁ ହିଁ ଆତଙ୍କୀ ହମଲାର ପ୍ଲାନ୍ କରିଥାଏ ମସୁଦ। 2001 ମସିହା ସଂସଦ ଆକ୍ରମଣ ହେଉ କି ପୁଲୱାମା ସୁଇସାଇଡ୍ ବମ୍ ଆକ୍ରମଣ ହେଉ, ଭାରତରେ ପ୍ରମୁଖ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ଥିଲା ଜୈସେ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଆଜହର। ଏହା ଥିଲା ସିନ୍ଦୁର ଅପରେସନର ପ୍ରଥମ ଟାର୍ଗେଟ।
जैश ए मोहम्मद का मुख्यालय था। यहाँ पर रिक्रूटमेंट, ट्रेनिंग व इंडोक्ट्रिनेशन का केंद्र भी था। शीर्ष आतंकी अक्सर यहाँ आते थे।
ନମ୍ବର 2, ମୁରିଦକେ। ପାକିସ୍ତାନର ମୁରିଦକେ ଲସ୍କର ତୋଏବା ସଂଗଠନର ନର୍ଭ ସେଣ୍ଟର, ଆତଙ୍କୀଙ୍କ ପ୍ରଶିକ୍ଷଣ କେନ୍ଦ୍ର। ଏଇଠାରେ ହିଁ ଶହ ଶହ ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦିଆଯାଏ। 82 ଏକର ଜମିରେ ଆତଙ୍କୀ ଅତ୍ୟାଧୁନିକ କେନ୍ଦ୍ର କରାଯାଇଛି। ଦକ୍ଷିଣ ଲାହୋରରେ 40 କିଲୋମିଟର ଦୂରରେ ଏହି ପ୍ରଶିକ୍ଷଣ କେନ୍ଦ୍ର ରହିଛି। ପ୍ରଶିକ୍ଷଣ କେନ୍ଦ୍ର ସହ ଲସ୍କର ତୋଏବାର ଚାରିଟେବୁଲ ୱିଙ୍ଗ ଜମାତ ଉଦ୍ ଦାବା ମିଶି ଆତଙ୍କୀ ସଂଗଠନଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦେଇ ଆସୁଛି। ଏଇଠାରୁ ହିଁ ଆତଙ୍କୀକୁ ସମସ୍ତ ହତିଆର ଯୋଗାଣ କରିଥାଏ ମସୁଦ। 2008 ମୁମ୍ବାଇ ଆକ୍ରମଣ ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ହାତ ଥିବା କଥା ପକ୍କା ପ୍ରମାଣ ପାଇଥିଲା ଭାରତ। ଏଇଠାରୁ ମୁମ୍ବାଇ ଆକ୍ରମଣର ଅଜମଲ କସାବ ପ୍ରଶିକ୍ଷଣ ନେଇଥିଲା। ତେଣୁ ମୁରିଦକେ ଥିଲା ଅପରେସନ ସିନ୍ଦୁରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ। 2000 ମସିହାରେ ଏହି ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିଥିଲା ଜୈସେ ମହମ୍ମଦ।
हमले के आतंकी भी यहीं से प्रशिक्षित हुए थे। अजमल कसब व डेविड हेडली भी यहाँ ट्रेन हुए थे।
କୋଟଲି। ପାକିସ୍ତାନ ଅକ୍ୟୁପାଏଡ୍ କାଶ୍ମୀର ବା ପିଓକେରେ ରହିଛି ଆଉ ଏକ ଆତଙ୍କୀ ପ୍ରଶିକ୍ଷଣ କେନ୍ଦ୍ର କୋଟଲି। ସେଇଠାରୁ ସୁଇସାଇଡ୍ ବମ୍ବ ଆକ୍ରମଣ ପାଇଁ ପ୍ରଶିକ୍ଷଣ ଦିଆଯାଏ। ସବୁବେଳେ ଏଇଠାରେ 50 ସୁଇସାଇଡ୍ ବମ୍ବରକୁ ତୟାର କରି ରଖାଯାଇଥାଏ। ଯେକୌଣସି ସମୟରେ ଏହି ଆତଙ୍କୀ ନିୟୋଜିତ କରିଥାଏ ଆତଙ୍କୀ ସଂଗଠନ। ଗୁଲପୁର। ଆତଙ୍କୀ ସଂଗଠନ ଗୁଡ଼ିକ ଗୁଲପୁରକୁ ଲଞ୍ଚ ପ୍ୟାଡ୍ ଭାବରେ ବ୍ୟବହାର କରିଆସୁଛନ୍ତି। ଏହି ଲଞ୍ଚ ପ୍ୟାଡ୍ରୁ 2023-24 ମସିହାରୁ କାଶ୍ମୀର ରଜୌରୀ ଏବଂ ପୁଞ୍ଚକୁ ଗୁଳିଗୋଳା ମାଡ଼ କରିଆସୁଛନ୍ତି ଆତଙ୍କୀ। ଏପରିକି ସମୟ ସମୟରେ ଭାରତୀୟ ସୁରକ୍ଷା ଅଧିକାରୀଙ୍କର ଗାଡ଼ି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଗୁଳିଗୋଳା ବର୍ଷଣ କରୁଥିଲେ। ଏହା ଥିଲା ସିନ୍ଦୁର ଅପରେସନର ଆଉ ଏକ ଟାର୍ଗେଟ।
लश्कर ए तोयबा का बेस था, जो रजौरी पुंछ में सक्रिय था। 20 अप्रैल 2023 को पुंछ में और 9 जून 2024 को तीर्थ यात्रियों के बस हमले में यहीं से आतंकी को ट्रेन किया गया था।
ସବାଇ। ଲସ୍କର ତୋଏବାର ଆଉ ଏକ ପ୍ରଶିକ୍ଷଣ କେନ୍ଦ୍ର ହେଉଛି ସବାଇ। ଦକ୍ଷିଣ କାଶ୍ମୀରର ସୋନମାର୍ଗ, ଗୁଲମାର୍ଗ ଏବଂ ପହଲଗାମ ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଏଇଠାରୁ ଆକ୍ରମଣ କରିବା ପାଇଁ ପ୍ଲାନ୍ କରୁଥିଲା ଲସ୍କର ଏ ତୋଏବା। ସେହିପରି ସର୍ଜଲ ଓ ବର୍ନାଲା। ଅନ୍ତର୍ଜାତୀୟ ସୀମା ଲାଗି ରହିଛି ସର୍ଜନ ଓ ବର୍ନାଲା। ଏ ବାଟ ଦେଇ ଅନୁପ୍ରବେଶକାରୀମାନେ ଭାରତ ଭିତରେ ପଶିଥାନ୍ତି। ଏହାକୁ ଅନୁପ୍ରବେଶକାରୀଙ୍କର ଗେଟୱେ ବୋଲି କୁହାଯାଏ। ଏୟାର ଷ୍ଟ୍ରାଇକ୍ରୁ ମଧ୍ୟ ଏହା ବର୍ତ୍ତି ପାରିନାହିଁ। ମେହନୁମା। ସିଆଲକୋଟ ନିକଟରେ ଥିବା ମେହନୁମା କ୍ୟାମ୍ପ, ଯାହାକୁ ହିଜବୁଲ ମୁଜାହିଦିନ ଆତଙ୍କୀ ସଂଗଠନ ବ୍ୟବହାର କରେ। ଏ ସଂଗଠନ କାଶ୍ମୀରରେ ବେଶ୍ ଆକ୍ଟିଭ ଅଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏ ସଂଗଠନ ଭାରତରେ ତାର ନେଟୱାର୍କ ବଢ଼ାଇ ଚାଲିଛି। ଏ ଆତଙ୍କୀ ସଂଗଠନକୁ ସଫା କରିବାକୁ ଯୋଜନା କରିଥିଲା ଭାରତ।
यह 18 से 12 किलोमीटर आईबी से दूर था। हिजबुल मुजाहिदीन का बहुत बड़ा कैंप था। ये कठुआ जम्मू क्षेत्र में आतंक फैलाने का नियंत्रण केंद्र था। पठानकोट एयरफोर्स बेस पर किया गया हमला भी इसी कैंप से प्लान और डायरेक्ट किया गया था।
ये नुकसान।
ଅପରେସନ ସିନ୍ଦୂରରେ ଜୈଶ ଏ ମହମ୍ମଦର ୪ଟି ଠିକଣା, ଲସ୍କର ଏ ତୋଏବାର ୩ଟି ଠିକଣା ଓ ହିଜବୁଲ ମୁଜାହିଦ୍ଦିନର ୨ଟି ଠିକଣାକୁ ଟାର୍ଗେଟରେ ରଖି ଏୟାର ଷ୍ଟ୍ରାଇକ୍ କରିଛି ଭାରତ। Bureau report, OTV.